ଗଣତନ୍ତ୍ରକୁ ହତ୍ୟା ନ କରାଯାଉ, ନେତୃତ୍ୱର ଭ୍ରୂଣ ହତ୍ୟା ନ ହେଉ, ଇଲେକ୍ସନ୍ କରାଯାଉ।
ହେଲ୍ଦି ଇଲେକ୍ସନ୍ସ ହେଲେ ଆମେ ସମସ୍ତେ ମାନେ ମନରୁ ଚାହିଁବୁ କି ଏବଂ ସ୍ୱାଗତ କରିବୁ ଇଲେକ୍ସନ୍ସ ହେବା ପାଇଁ।
ପୁଣି ହେବ କି କ୍ୟାମ୍ପସ ଇଲେକ୍ସନ? ବଦଳିଲା ସରକାର, ବଦଳିପାରେ ନୀତି। ବଢ଼ୁଛି ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍କଣ୍ଠା। ବଦଳିଛି ଓଡ଼ିଶା ରାଜନୀତିର ଦୃଶ୍ୟପଟ। 25 ବର୍ଷର ସରକାରରେ ପୂର୍ଣ୍ଣଚ୍ଛେଦ ପଡ଼ିଥିବା ବେଳେ ରାଜ୍ୟର ଶାସନ ଭାର ନେଇଛି ବିଜେପି ସରକାର। ବିଭିନ୍ନ ଯୋଜନାକୁ ନେଇ ଲୋକଙ୍କ ମନରେ ଆଶା ପୋଷଣ ହୋଇଥିବା ବେଳେ ଛାତ୍ର ସଂସଦ ନିର୍ବାଚନ ହେବା ନେଇ ଚର୍ଚ୍ଚା ବଢ଼ିବାରେ ଲାଗିଛି। ଦୀର୍ଘ 6 ବର୍ଷ ହେବ ରାଜ୍ୟର କୌଣସି ବିଶ୍ୱବିଦ୍ୟାଳୟ ବା ମହାବିଦ୍ୟାଳୟଗୁଡ଼ିକରେ ହୋଇନାହିଁ କଲେଜ ଇଲେକ୍ସନ କି କ୍ୟାମ୍ପସରୁ ନୂଆ ଛାତ୍ରନେତା ବାହାରି ନାହାନ୍ତି। କାରଣ 6 ବର୍ଷ ଧରି ତିତିଲି ବାତ୍ୟା ଓ କୋଭିଡ ଯୋଗୁଁ ପୂର୍ବତନ ବିଜେଡି ସରକାର ଛାତ୍ର ସଂସଦ ନିର୍ବାଚନ ବନ୍ଦ ରଖିଥିଲେ। ବର୍ତ୍ତମାନ ସରକାର ପରିବର୍ତ୍ତନ ପରେ ନିର୍ବାଚନ ହେବାର ଆଶଙ୍କା ପୁଣି ସୃଷ୍ଟି ହୋଇଛି। କିଛି କ୍ୟାମ୍ପସରେ ନାମଲେଖା ସମୟରେ ଛାତ୍ରଛାତ୍ରୀଙ୍କୁ ସହଯୋଗ କରିବା ପାଇଁ ହେଲ୍ପ ଡେସ୍କ ଖୋଲିଲେଣି। ନବାଗତଙ୍କୁ ସ୍ୱାଗତ କରିବା ବେଳେ ସଂଗଠନର ପୁସିଂ କାର୍ଡ ପ୍ରଦାନ କରୁଛନ୍ତି। ଚାରା ରୋପଣ, ବନ୍ଧୁ ମିଳନ ପରି ବିଭିନ୍ନ କାର୍ଯ୍ୟକ୍ରମ କରି ଶିକ୍ଷାର୍ଥୀଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରୟାସ କରୁଛନ୍ତି ଛାତ୍ରନେତା। ଗତ 6 ବର୍ଷରେ କ୍ୟାମ୍ପସରେ ନିର୍ବାଚନ ହୋଇନଥିବାରୁ ନିର୍ବାଚନର ଅନୁଭୂତି ପାଇବାକୁ ସମସ୍ତଙ୍କ ମଧ୍ୟରେ ଏକ ପ୍ରକାର ଉତ୍ସାହ ପରିଲକ୍ଷିତ ହେଉଛି।
ଆମେ ସବୁବେଳେ ପ୍ରସ୍ତୁତ ରହିଛୁ। ଆପଣ ଯଦି ଦେଖିଥିବେ, ଯେବେଠାରୁ ନିର୍ବାଚନକୁ ବନ୍ଦ କରାହେଇଛି, ଆମେ ସେବେଠାରୁ ଲଢ଼େଇ କରୁଛୁ ଯେ ଷ୍ଟୁଡେଣ୍ଟ ୟୁନିୟନ୍ ଇଲେକ୍ସନ୍ ହେବାର ଆବଶ୍ୟକତା ହୋଇଛି, ନଚେତ୍ ନେତୃତ୍ୱ ତିଆରି ହେବା ମୁସ୍କିଲ ହେଇଯାଉଛି ବା ବନ୍ଦ ହେଇଯାଉଛି ଗୋଟେ ପକ୍ଷରେ କହିଲେ ଚଳିବ। ଲାଷ୍ଟ ଇୟର୍ ମଧ୍ୟ AISF ତରଫରୁ ଆମେ ଭୁବନେଶ୍ୱରରେ ବଡ଼ ରାଲି କରିଥିଲୁ। ସବୁ କ୍ୟାମ୍ପସରୁ ଆମ ପିଲାମାନେ ଭୁବନେଶ୍ୱର ଆସିଥିଲେ, ଡିମାଣ୍ଡ କରିଥିଲେ ଯେ ଗଣତନ୍ତ୍ରକୁ ହତ୍ୟା ନ କରାଯାଉ, ନେତୃତ୍ୱର ଭ୍ରୂଣ ହତ୍ୟା ନ ହେଉ, ଇଲେକ୍ସନ୍ କରାଯାଉ। ତେଣୁ ବିଜେପି ସେତେବେଳେ ଆମ ସହିତ ସ୍ୱର ମିଶାଇ କହୁଥିଲା ଯେ ଇଲେକ୍ସନ୍ ହେବା ଦରକାର ବୋଲି, ନେତା ନହେଲେ ତିଆରି ହେଇପାରିବେନି। ତେଣୁ ଏବେ ଯେହେତୁ ସେମାନେ ସରକାରକୁ ଆସିଛନ୍ତି, ଆମେ ଆଶା କରୁଛୁ ଯେ ସେମାନେ ନିଷ୍ପତ୍ତି ନେବେ ଇଲେକ୍ସନ୍ ହେବ ବୋଲି।
ଦେଖନ୍ତୁ, ବିସିଜେଡି ଯେତେବେଳେ ଛାତ୍ର ନିର୍ବାଚନ ହେଉଥିଲା ସେତେବେଳେ ବି ପ୍ରସ୍ତୁତ ଥିଲା ଏବଂ ଯେତେବେଳେ ଛାତ୍ର ନିର୍ବାଚନ ବନ୍ଦ ହେଇଛି ସେତେବେଳେ ବି, ସେ ୟୁନିଭର୍ସିଟି ହେଉ, କଲେଜ ଲେଭେଲରେ ହେଉ, ଆମ ସଂଗଠନ ସବୁବେଳେ ଷ୍ଟୁଡେଣ୍ଟମାନଙ୍କ ପାଇଁ କାମ କରି ଆସିଛି। ଆଉ ମୁଁ ମାନେ କି ଯେହେତୁ ଇଲେକ୍ସନ୍ସ ଗୋଟେ ହେଲ୍ଦି ଇଲେକ୍ସନ୍ସ ହେବା କଥା, ଯେହେତୁ ଇଲେକ୍ସନ୍ସ ହେଉନଥିଲା, ତାପରେ ବି ଷ୍ଟୁଡେଣ୍ଟମାନଙ୍କ ପାଇଁ ଆମେ student union A to Z ତାଙ୍କର କାମ କରୁଥିଲୁ ଏବଂ ଗୋଟେ ଇଲେକ୍ସନ୍ ହିଁ ଗୋଟେ ମାଧ୍ୟମ ନାହିଁ କି ଆମେ ଷ୍ଟୁଡେଣ୍ଟ ପାଖକୁ ପହଞ୍ଚି ପାରିବା। ମୁଁ ମାନେ କି ଯଦି ଆମ ପାଖରେ ଷ୍ଟୁଡେଣ୍ଟମାନଙ୍କ ପାଇଁ ହେଲ୍ପ କରିବାର ଇଚ୍ଛା ଶକ୍ତି ଏବଂ ସଂଗଠନ ଅଛି, ଆମକୁ କୌଣସି ପ୍ରକାରର ଇଲେକ୍ସନ୍ ଦରକାର ନାହିଁ। ଯେହେତୁ ନୂତନ ସରକାର ଆସିକି ଏବେ ମାନେ ଆମର ଯେଉଁ ଅଛନ୍ତି ଶିକ୍ଷାମନ୍ତ୍ରୀ, ସେ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି ଇଲେକ୍ସନ୍ସ ଉପରେ, ତ ଆମେ ଚାହିଁବୁ ନୂତନ ସରକାର ଯଦି ଇଲେକ୍ସନ୍ସ କରାଉଛନ୍ତି, ତାର କିଛିଟା କ୍ରାଇଟେରିଆ ରଖନ୍ତୁ, ଯେମିତିକି ଷ୍ଟୁଡେଣ୍ଟମାନଙ୍କର ପାଠପଢ଼ା ନଷ୍ଟ ନ ହେଉ, ଷ୍ଟୁଡେଣ୍ଟମାନଙ୍କ ଭିତରେ ଯେଉଁ ଆକ୍ରୋଶ, ଯେଉଁ ମାନେ ନେଗେଟିଭିଟି ନ ଆସୁ ଏବଂ ହେଲ୍ଦି ଇଲେକ୍ସନ୍ସ ହେଉ। ହେଲ୍ଦି ଇଲେକ୍ସନ୍ସ ହେଲେ ଆମେ ସମସ୍ତେ ମାନେ ମନରୁ ଚାହିଁବୁ କି ଏବଂ ସ୍ୱାଗତ କରିବୁ ଇଲେକ୍ସନ୍ସ ହେବା ପାଇଁ।
ସରକାର କିଏ ବି ଥାଉ ନା କାହିଁକି, ବିଦ୍ୟାର୍ଥୀ ପରିଷଦ ଗୋଟେ ଦାୟିତ୍ୱବାନ ଛାତ୍ର ସଂଗଠନ ହିସାବରେ ସଦା ସର୍ବଦା ଛାତ୍ରଛାତ୍ରୀମାନଙ୍କ ହିତରେ ଥିଲା, ବର୍ତ୍ତମାନ ମଧ୍ୟ ଅଛି। ଭବିଷ୍ୟତରେ ଯଦି କିଏ ବିଦ୍ୟାର୍ଥୀ ପରିଷଦ କାମ କରିବ, ତାହେଲେ ନିଶ୍ଚିତ ଭାବେ ବିଦ୍ୟାର୍ଥୀ ପରିଷଦ ଏଇ ଡିମାଣ୍ଡ କାଲି ବି ଥିଲା, ଆଜି ବି ଅଛି, ଆଗାମୀ ଦିନରେ ମଧ୍ୟ ରହିବ। ଛାତ୍ରମାନଙ୍କ ସ୍ୱାର୍ଥ ପାଇଁ ଛାତ୍ର ସଂସଦ ନିର୍ବାଚନର ଆବଶ୍ୟକତା ଅଛି। ଷ୍ଟୁଡେଣ୍ଟମାନେ ଆଜିର ଗୋଟେ ଷ୍ଟୁଡେଣ୍ଟ ଯେତେବେଳେ ପିଲାମାନଙ୍କର ଭଏସକୁ ନେଇ ଆଗକୁ ବଢ଼ିବ, ସେ ନିଶ୍ଚିନ୍ତ ଓଡ଼ିଶାରେ ଯେତେବେଳେ ଆଗାମୀ ଦିନରେ ନୂଆ ନେତୃତ୍ୱର ସୃଷ୍ଟି ଛାତ୍ର ସଂସଦ ନିର୍ବାଚନ ହୁଏ।
ପୂର୍ଣ୍ଣ ପ୍ରସ୍ତୁତ ଛାତ୍ର କଂଗ୍ରେସ। ଦେଖନ୍ତୁ, ବିଗତ ଦିନମାନଙ୍କରେ ଛାତ୍ର କଂଗ୍ରେସ ରାଜରାସ୍ତାରେ ଓହ୍ଲେଇଛି ଛାତ୍ରଛାତ୍ରୀଙ୍କର ଅଧିକାର ପାଇଁ, ନିର୍ବାଚନ ପାଇଁ ବାରମ୍ବାର ମୁଁ ଦାବି କରୁଛି। ଏ ନୂଆ ସରକାର ଯେଉଁ ପରିବର୍ତ୍ତନ ହେଇଛି, ଯୁବକ ଛାତ୍ର ଏମାନେ ସମସ୍ତେ ସହଯୋଗ ହେଇ ସରକାରର ବି ପତନ ଘଟିଛି, ନୂଆ ସରକାର ଆସିଛି। ନୂଆ ସରକାରକୁ ମୂଲ୍ୟବୋଧ ଦେବାର ଅଛି ଯେ ଛାତ୍ର ସଂସଦ ନିର୍ବାଚନ କରନ୍ତୁ ବୋଲି। ଯଦି ଏହା ତା ନ କରିବେ, ଯଦି ସେ ସରକାର ଯାହା କରିଥିଲେ ଇଏ ବି ସେୟା କରିବେ, ତାହେଲେ ଆଗାମୀ ଦିନରେ ଛାତ୍ର ସମାଜ ବି, ଯୁବ ସମାଜ ବି ଏହା ପ୍ରତି ଜବାବ ଦେବ, କଠୋରରୁ କଠୋର ଜବାବ ଦେବ।
ସୂଚନା ଥାଉ କି ରାଜ୍ୟରେ ଶେଷ ଥର ପାଇଁ 2017ରେ ନିର୍ବାଚନ ହୋଇଥିଲା, ଯେଉଁଥିରେ ବିସିଜେଡି 95% କ୍ୟାମ୍ପସରେ ବିଜୟ ହୋଇଥିବା ଦାବି କରିଥିବା ବେଳେ ଏବିଭିପି 60% ଓ ଏନ୍ଏସ୍ୟୁଆଇ 64% କ୍ୟାମ୍ପସରେ ବିଜୟ ଲାଭ କରିଥିବା ଦାବି କରିଥିଲା। ତେବେ ସବୁ ବର୍ଷ ପରି ଗତବର୍ଷ ମଧ୍ୟ ଛାତ୍ର ନିର୍ବାଚନ ପାଇଁ ଦାବି କରାଯାଇଥିଲା।
ଉଚ୍ଚଶିକ୍ଷା ବିଭାଗ ଦ୍ୱାରା 2023-24 ଶିକ୍ଷାବର୍ଷର କ୍ୟାଲେଣ୍ଡରରେ ନିର୍ବାଚନ ନେଇ କୌଣସି ସୂଚନା ଜାରି କରାଯାଇନଥିଲା, ଯାହାକୁ ନେଇ ଛାତ୍ର ସଂଗଠନ ଦ୍ୱାରା ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିଲା। ଏଥିସହ ବିଭିନ୍ନ କଲେଜରେ ଅସନ୍ତୋଷ ଦେଖାଦେଇଥିଲା। ଫଳସ୍ୱରୂପ ଛାତ୍ର ନେତାମାନେ ପୂର୍ବତନ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଘରକୁ ଘେରାଉ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହାପରେ ବି କୌଣସି ଫଳାଫଳ ଦେଖିବାକୁ ମିଳିନଥିଲା। କିନ୍ତୁ ଏବେ ଭାଜପା ସରକାର ଆସିବା ପରେ ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନ ସମ୍ଭବତଃ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। କ୍ୟାମ୍ପସରେ ଛାତ୍ର ସଂସଦ ନିର୍ବାଚନକୁ ସମସ୍ତ ଛାତ୍ର ସଂଗଠନ ସ୍ୱାଗତ କରିଥିବା ମଧ୍ୟ ଜଣାପଡ଼ିଛି।
କଥା ହେଉଛି, ମୋର ବ୍ୟକ୍ତିଗତ ମତ, ଯେହେତୁ ଆମମାନଙ୍କ ସମୟରେ ସବୁବେଳେ କଲେଜରେ ନିର୍ବାଚନ ହେଉଥିଲା ଏବଂ କଲେଜର ଛାତ୍ର ନିର୍ବାଚନ ଜରିଆରେ ରାଜ୍ୟରେ ନେତୃତ୍ୱ ସୃଷ୍ଟି ହେଉଥିଲା। ଆପଣ ଦେଖିଥିବେ, ଅଧିକାଂଶ ରାଜନୈତିକ ଦଳରେ ଯେଉଁମାନେ ସବୁ ନେତୃତ୍ୱ ନେଉଥିଲେ, ଆସୁଥିଲେ, ସେମାନେ ଛାତ୍ର ରାଜନୀତିରୁ ବା ଏଇ କଲେଜ ଛାତ୍ର ରାଜନୀତି, ଛାତ୍ର ନିର୍ବାଚନ ଭିତରୁ ଆସୁଥିଲେ। ସେମାନେ ଆସି ପରବର୍ତ୍ତୀ ସ୍ତରରେ ବିଭିନ୍ନ କ୍ଷେତ୍ରରେ ରାଜ୍ୟର ନେତୃତ୍ୱ ନେଇଛନ୍ତି। କିନ୍ତୁ ଏ ସରକାର, ନବୀନ ପଟ୍ଟନାୟକ ସରକାର, ଗଲା 5-6 ବର୍ଷ ହେଲା ଛାତ୍ର ନିର୍ବାଚନକୁ ହିଂସା ହେଉଛି ବୋଲି କହିକି ବନ୍ଦ କରିଦେଇଥିଲେ। କିନ୍ତୁ ମୋର କହିବା କଥା, ହିଂସା ପାଇଁ କାହିଁକି ହିଂସା କାହିଁକି ହେବ? ଗୋଟିଏ ଅସଲ କଥା ହେଉଛି, ଛାତ୍ର ନିର୍ବାଚନରେ ଯଦି ରାଜନୈତିକ ଦଳର ଛାତ୍ର ସଂଗଠନମାନେ ପ୍ରବେଶ କରନ୍ତି, ଅର୍ଥ ବଳରେ ନିର୍ବାଚନ ଜିତିବାକୁ ଉଦ୍ୟମ କରନ୍ତି, ତାହେଲେ ହିଂସା ହିଁ ହେବ। ଛାତ୍ର ନିର୍ବାଚନରେ ଅର୍ଥ ବଳଟାକୁ ବନ୍ଦ କରାଯିବା ଦରକାର ଏବଂ ଛାତ୍ର ନିର୍ବାଚନ ଏଭଳି ଶୃଙ୍ଖଳିତ ଭାବରେ ସେଟାକୁ ପୁରାପୁରି ଭାବରେ କଲେଜ କର୍ତ୍ତୃପକ୍ଷଙ୍କୁ ଦାୟିତ୍ୱ ଦରକାର। ଯେଉଁ କଲେଜ କର୍ତ୍ତୃପକ୍ଷ ଠିକଣା ଭାବରେ ନିୟମ ଅନୁସାରେ ନିର୍ବାଚନ କରିପାରିବେନି, ସେ କଲେଜରେ ଆପଣ ବନ୍ଦ କରିପାରନ୍ତି। କିନ୍ତୁ ଯେଉଁଠି କଲେଜରେ ନିୟମ ଅନୁସାରେ ଶୃଙ୍ଖଳିତ ଭାବରେ ବାହାର କୌଣସି ଅର୍ଥ ପ୍ରବେଶ ନ କରି, ଆମେ ଯେତେବେଳେ ନିର୍ବାଚନ ଆମ ଛାତ୍ର ଜୀବନରେ ନିର୍ବାଚନ ହେଉଥିଲା, ନିର୍ବାଚନରେ ଅର୍ଥର ପ୍ରଭାବ ନଥିଲା। ଛାତ୍ର ନେତାମାନଙ୍କର ତାଙ୍କର ଗୁଣ ବଳରେ, କାର୍ଯ୍ୟ ବଳରେ ଏବଂ "What I stand for" meeting ଯେଉଁଠି ହୁଏ, ଯେତେବେଳେ ଛାତ୍ର ନେତା ତାଙ୍କର ବକ୍ତବ୍ୟ ରଖନ୍ତି, ସେ କାହିଁକି ଛିଡ଼ା ହେଇଛନ୍ତି, ତାକୁ ନେଇକି ଛାତ୍ରମାନେ ବିଚାର କରୁଥିଲେ କାହାକୁ ଭୋଟ ଦେବେ। ଏଇଟା ଗୋଟେ ନୂଆ ନେତୃତ୍ୱ ଓଡ଼ିଶାରେ ସୃଷ୍ଟି କରୁଥିଲା, ଯୁବ ନେତୃତ୍ୱ, ଛାତ୍ର ନେତୃତ୍ୱ, ଏବଂ ରାଜ୍ୟର ବିକାଶରେ ସେ ଅନେକ ପରିମାଣରେ ସାହାଯ୍ୟ ମଧ୍ୟ କରୁଥିଲା। ଛାତ୍ରମାନଙ୍କ ସହଯୋଗ ଆପଣ ଗୋଟା ବିଶେଷ ଚାହିଁବେ, କିଏ କରିବ ଆପଣଙ୍କୁ ସଂଗଠିତ କରିବ? ଏଇମାନେ କରିବେ। ତେଣୁ ଏମାନଙ୍କୁ କାହିଁକି ଆମେ ଅଟକେଇକି ରଖିବା? ତେଣୁ ଛାତ୍ର ନିର୍ବାଚନ ରାଜ୍ୟରେ ହେଉ, ଛାତ୍ର ସଂଗଠନମାନେ ସେଥିରେ ଅଂଶଗ୍ରହଣ କରନ୍ତୁ, କିନ୍ତୁ ବିଶୃଙ୍ଖଳା ନ ହେଉ, ହିଂସା ନ ହେଉ, ପଇସାର କାରବାର ନ ହେଉ, ବିନା ପଇସାରେ ହେବ।
ଉତ୍କଣ୍ଠା ତ ବଢ଼ି ଚାଲିଛି। ହେଲେ ରାଜ୍ୟରେ ଥିବା ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟଗୁଡ଼ିକରେ ଛାତ୍ର ସଂସଦ ନିର୍ବାଚନ ହେବା ନେଇ ସରକାରୀ ଭାବେ ନିର୍ଦ୍ଦିଷ୍ଟ ଘୋଷଣା ହୋଇନାହିଁ। ପରିବର୍ତ୍ତନ ଆଶାରେ ଓଡ଼ିଶାବାସୀ ବଦଳାଇଥିଲେ ସରକାର। ଏବେ ଭାଜପା ସରକାର ଛାତ୍ରଛାତ୍ରୀଙ୍କ ପାଇଁ କେଉଁ ନିଷ୍ପତ୍ତି ନେବେ, ତାହା ଦେଖିବା ବାକି ରହିଲା। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।